ବେସାହାରା ଗୋରୁ ଗାଈ ରାସ୍ତାରେ ପଡ଼ି ରହୁଛନ୍ତି, ହେଲେ କାହାର ବି ଦୃଷ୍ଟି ଏ ଦୃଶ୍ୟରେ ପଡ଼ିନାହିଁ। ଏହି ଦୃଶ୍ୟ ଆଉ କେଉଁ ଅଞ୍ଚଳର ନୁହଁ, ବରଂ ବରଗଡ଼ ଜିଲ୍ଲାର ଏହି ଦୃଶ୍ୟ। ବରଗଡ଼ ସହରର ଜାତୀୟ ରାଜପଥରେ ପଡ଼ି ରହୁଛନ୍ତି ଏହି ଗୋରୁ ଗାଈ। ଗୋରୁ ଗାଈ କୁକୁରମାନଙ୍କ ପାଇଁ ଏହି ଅଞ୍ଚଳରେ ଅନେକ ଦୁର୍ଘଟଣା ହେଉଥିବାର ନଜର ଆସିଛି। ବୁଲା ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ପାଇଁ ଏହାକୁ ଅଣଦେଖା କରୁଥିବାରୁ ବରଗଡ଼ ବଜରଙ୍ଗ ଦଳ ପକ୍ଷରୁ ରାସ୍ତାରୋକ କରାଯାଇଛି। ଗତ 4 ବର୍ଷ ହେବ ବରଗଡ଼ର ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳ ଓ ପୌର ପରିଷଦକୁ ଲିଖିତ ଅଭିଯୋଗ ଜଣାଉଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଦେଖୁନ୍ ଆଜ୍ଞା, ବିଗତ 4-5 ବରଷ ହେଲାନ ଆମେ ବରଗଡ଼ ମ୍ୟୁନିସିପାଲିଟି ଆଉ ବରଗଡ଼ କଲେକ୍ଟରକେ ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ ବି ଇ ଯେନ୍ ଗାଈ ଆଉ ଗୋରୁ ଗାଈର ଯେନ୍ ସମସ୍ୟା ଅଛେ, ସେଟା ମାନେ କମବାର୍ ଛାଡ଼ିକିରି ବଢ଼ି ବଢ଼ି ଚାଲିଛେ। ତ ଏଥିର୍ଲାଗି ବରଗଡ଼ ମ୍ୟୁନିସିପାଲିଟି ଆଉ ବରଗଡ଼ ଜିଲ୍ଲାପାଳ ହିଁ ଦାୟୀ ଆନ୍। କାଁ ହେଲେ ବେଲେ ଦେଖୁନ୍, ମାନେ ଡେଲି ଦିନ ଦେଖିଲା ବେଲକେ ଆପଣ ଅନୁମାନ କରବେ, ଗୁଟେ ଯୁଡ଼େ ଆକ୍ସିଡେଣ୍ଟ ସିଓର ହଉଛେ। ସେଥିରେ ଗାଈ ତ ମରୁଛନ୍, ସାଙ୍ଗେ ମନୁଷ୍ ବି ମରୁଛନ୍, ମାନେ ଦୁର୍ଘଟଣାରେ ଗୋଡ଼ ହାତ ବି ଭାଙ୍ଗୁଛେ। ତ ବାରମ୍ବାର ଲେଖିକିରି ଦେଲା ପରେ ଯଦି ନାଇଁ ବୁଝବାର୍ ବେଲେ ଆମେ ବାଧ୍ୟ ହେଇକିରି ରାସ୍ତାରୋକ କରବାକେ ପଡ଼ୁଛେ। ଆଉ ଏବେ ତ ଆମେ ଯାଇକିରି ମ୍ୟୁନିସିପାଲିଟି ଅଫିସ୍ ବି ତାଲା ଦେମୁ। ଯଦି ମ୍ୟୁନିସିପାଲିଟି ଅଫିସରେ କାମ ନାଇଁ ହେବାର୍ ବେଲେ ମ୍ୟୁନିସିପାଲିଟି ଅଫିସ୍ ରହିକିରି ଲାଭ କାଣା? ସେଥିର୍ଲାଗି ଆମେ ମ୍ୟୁନିସିପାଲିଟି ଅଫିସ୍ ଯାଇକିରି ତାଲା ଦେମୁ। କାଲି ରାତି ବି ଆମେ ରାସ୍ତାରୋକ କରିଥିଲୁ। ମ୍ୟୁନିସିପାଲିଟି ଇଓକେ ଡକାଲୁ, ଇଓ ମାନେ ବୋଧ ହୁଏ ମାନେ ବରଗଡ଼ ପବ୍ଲିକକେ ଡରୁଛନ୍ ଆଉ ନାଇଁ ଆସବାର୍ ସାମ୍ନାକେ, ସେଥିର୍ଲାଗି ଆମେ ରାସ୍ତାରୋକ କରିଛୁଁ।
ଗତକାଲି ଦିନ 2ଟା ସମୟରେ ଗାଡ଼ି ଦୁର୍ଘଟଣାରେ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ବେଳେ ପୌର ପରିଷଦ ପକ୍ଷରୁ କୌଣସି ପଦକ୍ଷେପ ନ ନେଉଥିବାରୁ ଆଜି ରାସ୍ତାରୋକ କରିଥିଲେ ବଜରଙ୍ଗ ଦଳ।
ଆଜ୍ଞା, ବିଗତ 2 ଦିନ ହେଇଗଲାନ, ଗାଈଟେ ଆକ୍ସିଡେଣ୍ଟ ହେଇକରି ଲମ୍ବା ବିଲ୍ଡିଂ ପାଖେ ପଡ଼ିଥିଲା। ତାହାକେ ଆମେ କାଲି 3 ବଜେନୁ ଆମର ପିଲାମାନେ ତାକେ ରେସ୍କ୍ୟୁ କରିଛନ୍। ମ୍ୟୁନିସିପାଲିଟିକେ ଫୋନ୍ କରାହଉଛେ, ମ୍ୟୁନିସିପାଲିଟି ରେସ୍ପନ୍ସ ନାଇଁ କରବାର୍। ଆମର ଇଓ ଆଜ୍ଞାକୁ ବି ଫୋନ୍ କରାହଉଛେ, ଇଓ ଆଜ୍ଞା ବି ନାଇଁ ଆସବାର୍। କାଲି ରାତି 10 ବଜେ ତକ୍ ଆମେ ହଇରାଣ ହେଇଛୁଁ। ହେଥିର୍ଲାଗି ଆମେ ଏଇଟା କରୁଛୁଁ, ରାସ୍ତା ରୋକ କରୁଛୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।